ରାଜ୍ୟ ରେ କରୋନା ସ୍ଥିତି ଅଣାୟତ୍ତ। 24 ଘଣ୍ଟାରେ 8386 ପଜିଟିଭ୍ ଚିହ୍ନଟ। ପୁଣି ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟରୁ 8386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରେ 347 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 202 ଜଣ, ବରଗଡ଼ରୁ 257 ଜଣ, ଭଦ୍ରକରୁ 76 ଜଣ, ବଲାଙ୍ଗୀରରୁ 358 ଜଣ, ବୌଦ୍ଧରୁ 83 ଜଣ, କଟକରୁ 496 ଜଣ, ଦେବଗଡ଼ରୁ 61 ଜଣ, ଢେଙ୍କାନାଳରୁ 21 ଜଣ, ଗଜପତିରୁ 96 ଜଣ, ଗଞ୍ଜାମରୁ 209 ଜଣ, ଜଗତସିଂହପୁରରୁ 129 ଜଣ, ଯାଜପୁରରୁ 270 ଜଣ, ଝାରସୁଗୁଡ଼ାରୁ 433 ଜଣ, କଳାହାଣ୍ଡିରୁ 126 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଗାଇଡଲାଇନକୁ ମାନି ସମସ୍ତେ ସୁରକ୍ଷିତ ରହିବା ସହ ନିଜ ପରିବାର ପ୍ରିୟଜନଙ୍କୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିବେଦନ କରିଛନ୍ତି। ସେପଟେ 18ରୁ 45 ବର୍ଷ ବୟସ୍କଙ୍କ ପାଇଁ ଆଜିଠାରୁ ଟିକାକରଣ ଆରମ୍ଭ। ଅନଲାଇନରେ କରିବେ ପଞ୍ଜୀକରଣ। Bureau report, News On Odia.